ବ୍ରହ୍ମଗିରିରେ ଚାଲିଛି କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏବେଠାରୁ ନିର୍ବାଚନର ପ୍ରଚାର ପ୍ରସାର ସଂକେତ ବାରି ହୋଇପଡ଼ିଲାଣି। ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା ଭଳି କେନ୍ଦ୍ର ସରକାରଙ୍କ ମଧ୍ୟ ଆମ ସଂକଳ୍ପ ବିକଶିତ ଭାରତ ନାମରେ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିଲାଣି।
କଲା ଯୋଜନା ପରେ ଯୋଜନା କେନ୍ଦ୍ର ସରକାର, କେନ୍ଦ୍ର ସରକାର ପରା, କେନ୍ଦ୍ର ସରକାର। ଜବ କାର୍ଡଟିଏ ଧରି ଦେଲେ ଯେ ହାତର, ଦେଲେ ଯେ ହାତର, ଦେଲେ ଯେ ହାତର ଭଲା, ଦେଲେ ଯେ ହାତର, ଦେଲେ ଯେ ହାତର।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଭୁବନପୁର, ବଡ଼ବେଣାକୁଦି, ଧରଣୀକୁଦି, କହଳପଦା, ଗଡ଼ରୋଡ଼ଙ୍ଗ ଗ୍ରାମ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାର ପାଇଁ ବିକଶିତ ଭାରତ ସଂକଳ୍ପ ରଥ ବୁଲିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିକଶିତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ବ୍ଲକ ପ୍ରତିନିଧି, କେନ୍ଦ୍ର ଯୋଜନାରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବିଭାଗର ଅଧିକାରୀ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ ପ୍ରଶାସନ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ପଞ୍ଚାୟତରେ କେନ୍ଦ୍ରୀୟ ଯୋଜନାକୁ ତ୍ୱରାନ୍ୱିତ କରିବା ସହିତ ସାଧାରଣ ଲୋକଙ୍କ ପାଖରେ ସେହି ଯୋଜନାକୁ ସଠିକ୍ ଭାବେ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତ ପ୍ରତିନିଧିମାନେ ସଂକଳ୍ପ ରଥ ସମ୍ମୁଖରେ ଏକ ଶପଥ ପାଠ କରିଥିଲେ।
ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଏହି ଯାତ୍ରାକୁ ଆମେ ସମସ୍ତେ ମିଶି ସଫଳ କରିବା। ଆମ ଗ୍ରାମରୁ ଏବଂ ପଞ୍ଚାୟତ ଏବଂ ରାଜ୍ୟ, ଏହାପରେ ଦେଶବ୍ୟାପୀ ଏହି ଯାତ୍ରାକୁ ସଫଳ କରିବା ପାଇଁ ଆମେ ସଦାସର୍ବଦା ନିଶ୍ଚିତ କରିବା। ତେଣୁ ଆମେ ଶପଥ ନେଉଛୁ ଯେ ଭାରତକୁ 2047 ସୁଦ୍ଧା ବିକଶିତ ଓ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ଆମେ ସାକାର କରିବୁ। ଗୋଲାମୀ ମାନସିକତାକୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିବୁ। ଦେଶର ସମୃଦ୍ଧ ଐତିହ୍ୟକୁ ନେଇ ଆମେ ସଦା ସର୍ବଦା ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶରେ ରକ୍ଷା କରୁଥିବା ଲୋକଙ୍କୁ ସମ୍ମାନ ଦେବୁ। ଜଣେ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବୁ। ଜୟ ହିନ୍ଦ।
ରଞ୍ଜିତା ଜେନା, ବ୍ଲକରେ ଆମର ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ଭାବରେ କାମ କରୁଛି। ତ ଏଇଟା ହେଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏଇ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ାଏ ଯୋଜନା ଚାଲିଛି, ତା'ର ପ୍ରଚାର ପ୍ରସାର ନିମନ୍ତେ ଆମର ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ଏଇ ଯାତ୍ରାର ଦ୍ୱିତୀୟ ଦିବସ ଆମର ବ୍ରହ୍ମଗିରି ବ୍ଲକରେ। ତ ଏଇ ଆଜିର ଦ୍ୱିତୀୟ ଦିବସରେ ମୁଁ ହେଉଛି ନୋଡ଼ାଲ ଅଫିସର ଭାବରେ ଆଜିକାର ତିନୋଟି ପଞ୍ଚାୟତ ଭାବରେ ଦାୟିତ୍ୱ ନେଇଛି, ତିନୋଟି ପଞ୍ଚାୟତର। ଯେମିତିକି ଆଜି ଆମେ କହଳପଦାରେ ଉପସ୍ଥିତ ଅଛେ। ଏଇ ପ୍ରୋଗ୍ରାମଟି ଆମର 9ଟାରୁ 11ଟା ପର୍ଯ୍ୟନ୍ତ ଏଇ କହଳପଦା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଆମର ମୁଖ୍ୟତଃ SHG ମା ମାନେ, ଗ୍ରାମବାସୀ, ସରପଞ୍ଚ, ସମସ୍ତ ଗ୍ରାମର ବିଭିନ୍ନ କର୍ମକର୍ତ୍ତା ମଧ୍ୟ ବହୁତ ଭଲ ଭାବରେ ସହଯୋଗ କରିକି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ତେଣୁ ଆଗାମୀ ଯେଉଁ ଦୁଇଟି ପଞ୍ଚାୟତ ଆମର ଅଛି, ଗଡ଼ରଡ଼ଗ ଏବଂ ବ୍ରହ୍ମଗିରି, ମୁଁ ଆଶା କରୁଛି ଯେ ସେଇଟା ମଧ୍ୟ ସଫଳ ରୂପେ ମାନେ ଆଜି ସମାପ୍ତ ହେବ।
ଗୋଡ଼ରଡ଼ଙ୍ଗ ସରପଞ୍ଚ ନମିତା ବଳିୟାର ସିଂ। ସାରା ଦେଶରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକାରୀ ଯୋଜନା ଗୁଡ଼ିକ ଗରିବ, ନିରୀହ, ନିଷ୍ପେଷିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକହିତକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଚାଲୁଅଛି। ଆଜି ପୁରୀ ଜିଲ୍ଲା ଗୋଡ଼ରଡ଼ଙ୍ଗର ଅନୁଷ୍ଠିତ ହୋଇଅଛି। ଆଜି ମୁଁ ସଂକଳ୍ପ କରୁଛି, ଠାକୁର ଅଲାରନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଜନା ସଫଳ ହେଉ ବୋଲି ମୋର ଆଶା।
ଏହି ସଂକଳ୍ପ ଯାତ୍ରା ମୂଳ ଉଦ୍ଦେଶ୍ୟ ନିଜ ଯୋଜନାର ପ୍ରଚାର ପ୍ରସାର କରି ନିର୍ବାଚନର ବୈତରଣୀ ପାର ହେବା ପାଇଁ ପ୍ରୟାସ ହେଉଥିବା, ଯାହା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।